ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଶେଷରେ ପ୍ରମୁଖ ରାଜନୈତିକ ଦଳର ଜୋରଦାର କ୍ୟାମ୍ପେନିଂ। ନର୍ଥ 24 ପ୍ରଗଣାରେ ଶେଷ ରାଲି କରି ମୋଦିଙ୍କ ଦମ୍ଭୋକ୍ତି, କହିଲେ ବେଙ୍ଗଲରେ ଫୁଟିବ ପଦ୍ମ। ଆସନ୍ତାକାଲି ଫାଇନାଲ ଫେଜ୍ରେ 142 ଆସନରେ ପଡ଼ିବ ଭୋଟ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପଡ଼ିବ କି ଯବନିକା? ଆମେରିକାକୁ ଇରାନର ପିସ୍ ଟକ୍ ଅଫର ପରେ ଆଲୋଚନା ପାଇଁ ଆସିଲା ଥ୍ରୀ ଫେଜ୍ ଫର୍ମୁଲା। ଆଗେ ଆକ୍ରମଣ ବନ୍ଦ, ତାପରେ ହରମୁଜ ଖୋଲା ଓ ଶେଷରେ ପରମାଣୁ ଅସ୍ତ୍ର କଥାବାର୍ତ୍ତା ନେଇ ତେହେରାନର ନୂଆ ଚାଲ, ଚାପରେ ଟ୍ରମ୍ପ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ରିମାଣ୍ଡ ଅବଧି ସରିବା ପରେ ଆଜି 5 ଅଭିଯୁକ୍ତକୁ କୋର୍ଟରେ ହାଜର କରିବ ପୋଲିସ। ଅପହରଣ ସହ ହତ୍ୟାରୁ ମିଳିଛି ବହୁ ସୁରାଗ। ଜିଆରି ଓ ପୁତୁରା ଯିବା କି ରିମାଣ୍ଡରେ, ବଢ଼ିଲା ଚର୍ଚ୍ଚା। ଖାଦ୍ୟ ହୋଇଗଲା ବିଷ। ମୁମ୍ବାଇ ବେଦୁନି ଅଞ୍ଚଳରେ ବିରିୟାନୀ ପରେ ତରଭୁଜ ଖାଇ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ। ସେପଟେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାରେ ଗୁପଚୁପ ଖାଇ 60 ଜଣ ଅସୁସ୍ଥ, ଜଣେ ଗୁରୁତର, 6 ବର୍ଷର ଶିଶୁ ପ୍ରାଣ ହରାଇଥିବା ସୂଚନା। ଲାଗି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି। ଆଜି ବି ପ୍ରଚଣ୍ଡ ତାତି ନେଇ 5 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏ ରାଜ୍ୟର ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ଦିଲ୍ଲୀ ବିପକ୍ଷରେ ବେଙ୍ଗାଲୁରୁର ଦମଦାର ବିଜୟ। 600 ରନ୍ର ଟାର୍ଗେଟକୁ 6.3 ଓଭରରେ ପୂରା କରିନେଲା ଆରସିବି। ଇତିହାସ ରଚିଲେ କିଙ୍ଗ କୋହଲି। ପ୍ରଥମ ବ୍ୟାଟର ଭାବେ ଆଇପିଏଲ୍ରେ କଲେ 9000 ରନ୍। ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ମାତ୍ର 75 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦିଲ୍ଲୀ।